ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଏବେ ମୁଁ ଯାଉଛି ଟିଫିନ୍ କରିବି, କାହିଁକିନା ମୋର ଏଇନା ସବୁ କାମ ସରିଲା, ପୂଜା ପୂଜି ସବୁ ସରିଲାଣି। ଏଇନା ବାସ୍ ଶାନ୍ତିରେ ବସିକି ବ୍ରେକଫାଷ୍ଟ କରିବି। ଆଜି ବହୁତ ଦିନ ପରେ ବନେଇଛି ଚକୁଳି ପିଠା, ତା ସହିତ ବନେଇଛି ନଡ଼ିଆ ଚଟଣି। ନଡ଼ିଆ, ଚଣା ଡାଲି ସବୁ ପକେଇକି ଚଟଣି କରିଛି। ମସ୍ତ ଚଟଣି ହେଇଛି। ଆଉ ହଜବେଣ୍ଡ ଖାଇକି ପଳେଇଲେଣି, ଏବେ ମୁଁ ଖାଇବି। ତ ମୁଁ ଖାଇବା ଭିତରେ ଆପଣମାନେ ଦେଖିନିଅନ୍ତୁ ନଡ଼ିଆ ଚଟଣିର ରେସିପି। ମସ୍ତ ରେସିପି, ଦେଖିନିଅନ୍ତୁ ଆଉ ବନାନ୍ତୁ, ଥରେ ଖାଆନ୍ତୁ। ତ ଇଏ ଦେଖିନିଅନ୍ତୁ ଏଇ ଚଟଣି। ଇଏ ରହିଲା ରାତିର ଉପମା, ଇଏ ରହିଲା ରାତିର ତରକାରୀ, ଚକୁଳି, ଚଟଣି। ଲୁଣ। ମୁଁ ଏଠି କ'ଣ କ'ଣ ଦେଇଛି ପୁଣି ଥରେ କହିଦେଉଛି। ମୁଁ ଏଠି ଦେଇଛି ଭଜା ଚଣା ଡାଲି, ନଡ଼ିଆ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି, ଲୁଣ। ବାସ୍, ଆକୁ ଏବେ ଗ୍ରାଇଣ୍ଡ କରିଦେବା। ତ ଇଏ ରହିଲା ଚଟଣି। ଲୁଣ ରାଗ ଆପଣଙ୍କ ହିସାବରେ କରିବେ, କେତିକି ରାଗ ଆପଣଙ୍କୁ ଦରକାର। ତ ଆକୁ ଖାଲି ସୋରିଷ ଆଉ ଭୃସଙ୍ଗ ପତ୍ରରେ ଛୁଙ୍କ ଦେଇଦେବା। ଆପଣଙ୍କୁ ଯଦି ପସନ୍ଦ ଛୁଙ୍କ ଦେଇପାରିବେ, ନହେଲେ ନାହିଁ ଏମିତି ବି ଖାଇପାରିବେ, ଏମିତି ବି ଟେଷ୍ଟ। ତ ଇଏ ମୋ ଗଛର ଭୃସଙ୍ଗ ପତ୍ର ଆଣିଦେଇଛି। ଏଠି ତେଲ ଗରମ କରିଦେଇଛି, ଦେଇଦେବା ଟିକେ ସୋରିଷ। ସୋରିଷଟା ଫୁଟିଗଲାଣି, ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା, ବନ୍ଦ କରିଦେବା ଏଟାକୁ। ଚଟଣି ରେଡ଼ି। ନିହାତି ଥରେ ଟ୍ରାଏ କରନ୍ତୁ, ମସ୍ତ ରେସିପି, ମସ୍ତ ଟେଷ୍ଟ ମଧ୍ୟ ଆର। ଚକୁଳି ଯାହା ସହିତ ବି ଖାଇବେ ମସ୍ତ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିନେଲେ ଚଟଣିର ରେସିପି, ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏବେ ଫିଲହାଲ ଟାଇମ୍ ହେଲାଣି ଗୋଟେ ଅଧେ, ଯିବା ରୋଷେଇ କରିବା। ତ ଆଜି ଗୋଟେ ୟୁଟ୍ୟୁବର ରେସିପି ଟ୍ରାଏ କରିବା, ସେଟା ହେଉଛି କଖାରୁ କଷା। ତ ଚାଲନ୍ତୁ କେମିତି କ'ଣ ବନଉଛି। ତ ମୁଁ ସେ ରେସିପିଟା ଦେଖିଛି, ତ କେମିତି କ'ଣ ଲାଗିଲା ବନେଇବା, ମୁଁ ସେ ରେସିପିଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ରିଭ୍ୟୁ ଦେବି, ଯଦି ଭଲ ଲାଗିଲା ବନେଇବେ, ନହେଲେ ନାହିଁ। ଓକେ, ତ ଚାଲନ୍ତୁ, ତ ତା ପାଇଁ ମୁଁ ସବୁ କଟାକଟି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ମୋର କଷି କଖାରୁଟା ଥିଲା, ତ ମୁଁ ଯେତେବେଳେ ଦେଖିଲି ମୁଁ କହିଲି ଦେଖିବା ଟ୍ରାଏ କରିବା କେମିତି ବନୁଛି। ଆଉ ଏଠି ଟିକେ କଞ୍ଚା ଲଙ୍କା ଗୋଟେ ମୁଁ ନେଇଯାଇଛି, ତାକୁ ଚାରି ଫାଳ କରିଦେଇଛି। ଟିକେ ଅଦା ନେଇଯାଇଛି, ଏଇଟା ବିନା ପିଆଜ ରସୁଣରେ ସେ ବନେଇଥିଲେ, ତ ମୁଁ ଫାର୍ଷ୍ଟ ଟାଇମ୍ ତ ବିନା ପିଆଜ ରସୁଣରେ ହିଁ ବନେଇବି, ଦେଖିବା। ଆଉ ଏଠି ମୁଁ କଡ଼େଇ ବସେଇ ଦେଲିଣି, ଆଉ ଏଠି ମୁଁ ଗରମ ଭାତ ପାଇଁ ପାଣି ବସେଇ ଦେଲିଣି, ଆଉ ଭାତରେ ଗୋଟେ ଆଳୁ ପକେଇ ଦେଇଛି। ତ ଏଠି ଆମର କଡ଼େଇଟା ଗରମ ହେଇଗଲାଣି, ଏଠି ଦେଇଦେବା ସୋରିଷ ତେଲ। ତ ଏଇଟା ସୋରିଷ ତେଲରେ ବନେଇଥିଲେ ମୁଁ ଯେଉଁଠୁ ଦେଖିଥିଲି। ତ ତେଲଟାକୁ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ତ ଏଠି ତେଲଟା ଭଲସେ ଗରମ ହେଇଗଲାଣି, ଏଠି ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, କୋରିକି ରଖିଥିବା ଅଦାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ନାହିଁ ଆମର ଏଇ ଫୁଟଣ ଅଦା ସବୁ ପୋଡ଼ିଯିବ। ତ ଏଠି ମୁଁ ଦେଇଦେଉଛି ଟମାଟୋ ପ୍ୟୁରି, 2ଟା ଟମାଟୋକୁ ମୁଁ ପ୍ୟୁରି କରିଦେଇଛି। ତାକୁ ମିଶାଇଦେବା। ଏଥିରେ ଆମେ ଏବେ ଟିକେ ଶୁଖା ମସଲା ଆଡ଼୍ କରିବା। ତ ଏଠି ମୁଁ ହଳଦୀ, ଲଙ୍କା, ଧନିଆ ଗୁଣ୍ଡ ଆଡ଼୍ କରିଦେଇଛି, ତାକୁ ମିଶାଇଦେବା।
ଦେଖିକି ଲଙ୍କାଗୁଣ୍ଡ ଆଡ଼୍ କରିବେ, ଯେତିକି ଆପଣ ରାଗ ଖାଆନ୍ତି। ତ ଏଠି ଆମେ ଲାଷ୍ଟରେ ଟିକେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବା। ଆଉ ଟିକେ ଯାହା ପାଖରେ ଗୁଡ଼ ଅଛି, ଦେନ୍ ଗୁଡ଼ ଆଡ଼୍ କରିବେ, ନହେଲେ ନାହିଁ ଟିକେ ଚିନି ଆଡ଼୍ କରିବା। ଏଇଟା ଟିକେ ଖଟା ମିଠା ଟିକେ ବନିବ। କଷାଟା, କଖାରୁ କଷାଟା ଟିକେ ଖଟା ମିଠା ଏମିତି ବନିବ। ଆକ୍ଚୁଆଲି ଆମର ଏପଟେ ତ ବୋଇତାଳୁ କୁହନ୍ତି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା, ଭଲସେ କଷିବା। ଆଉ ଏପଟେ ଆମର ପାଣି ମଧ୍ୟ ଗରମ ହେଇଗଲାଣି, ଚାଉଳ ଧୋଇକି ପକେଇଦେବା। ତ ଏଠି ମୁଁ ଚାଉଳ ଆଡ଼୍ କରିସାରିଲିଣି ଆଉ ଭାତ ମଧ୍ୟ ଫୁଟିଗଲାଣି। ତ ଆକୁ ଟିକେ ଏମିତି ଚଲେଇଦେବା। ତାପରେ ଏମିତି ହାଫ୍ ଘୋଡ଼େଇଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ପୁରା ଡ୍ରାଏ ବି ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ବୋଇତାଳୁକୁ ଦେଇଦେବା। ତ ମୁଁ ବୋଇତାଳୁର ଏମିତି ଛୋଟ ଛୋଟ ପିସ୍ ଗୁଡ଼ାକ କରିଦେଇଛି। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଖିକି ଦେବେ, କାହିଁକିନା ଆମେ ବ୍ଲାକ୍ ସଲ୍ଟ ଟିକେ ବି ୟୁଜ୍ କରିବା, ତ ତେଣୁକରି ତାକୁ ତା ହିସାବରେ ବାଲାନ୍ସ କରିକି ଦିଅନ୍ତୁ। ତ ଏଥିରେ ଲୁଣ ଦେଲା ପରେ ଗୋଳେଇ ଦେଇଛି। ଗୋଳେଇକି ଏବେ ଟିକେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବା। ତ ମୁଁ ବୋଇତାଳୁର ଚୋପାକୁ ବାହାର କରିନି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ବାହାର କରିଦିଅନ୍ତୁ, କିନ୍ତୁ କଷି ବୋଇତାଳୁର ଚୋପା କାଢ଼ନ୍ତିନି କିଏ ବି। ମୋତେ ଚୋପା ଥାଇକି କଲେ ବହୁତ ଭଲ ଲାଗେ। ସେ କଷି ହଉ କି ପାଚିଲା ହଉ, ମୋତେ ଚୋପା ଥାଇକି କଲେ ଭଲ ଲାଗେ। ଆଉ ତା ଚୋପାଟା ମଧ୍ୟ ମୋତେ ବେଶୀ ଭଲ ଲାଗେ। ତେଣୁକରି ମୁଁ ଚୋପା ଥାଇକି ବନେଇଛି। ଆଉ ମୁଁ ଆପଣମାନଙ୍କୁ କହିବି, ଚୋପା ଥାଇକି ବନାନ୍ତୁ। ଆଉ ଯାହାକୁ ପସନ୍ଦ ନାହିଁ, ସେ ନିଜେ କାଢ଼ିଦେବେ, ଆଉ କ'ଣ କରିବା। ତ ଏମିତି ତ ଚାଲନ୍ତୁ। ଆଉ ହଁ, ଆପଣଙ୍କର ଯଦି ଟମାଟୋ ବେଶୀ ଖଟା ନାହିଁ, ଦେନ୍ ଆପଣ ଆମଚୁର ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିପାରିବେ। ବଟ୍ ମୁଁ ଏଥିରେ ଆମଚୁର ପାଉଡ଼ର ୟୁଜ୍ କରୁନି। ବଟ୍ ଫିଲହାଲ ମୋ ପାଖରେ ଏବେ ନାହିଁ ମଧ୍ୟ ଆମଚୁର ପାଉଡ଼ର, ତ ମୁଁ ଆମଚୁର ପାଉଡ଼ର ୟୁଜ୍ କରୁନି। ଆପଣଙ୍କୁ ଯଦି ବେଶୀ ଟିକେ ଖଟା ଇଚ୍ଛା, ତ ଆପଣ ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ମୁଁ 2ଟା ଟମାଟୋ ହିଁ ଯାହା ଆଡ଼୍ କରିଛି, ଆଉ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିବି, ତ ଆଉ ଟିକେ ଲୁଣ ଆଡ଼୍ କରିବି। ତ ଟମାଟୋ ଆଉ ଚିନି ଆଡ଼୍ କରିବି, ଲୁଣ ତ ଆଡ଼୍ କରିଛି, ତ ସେଇଥିରେ ଯାହା ଖଟା ମିଠା ଲାଗିବ। ଆଉ ଓପେନ୍ କରିବା। ତ ଦେଖନ୍ତୁ କେମିତି ଦେଖାହେଉଛି ସେ, ଟିକେ ଉଦାଳିଆ ଉଦାଳିଆ ଦେଖାହେଉଛି ନା? ମୁଁ ଟୋଟାଲି ପାଣି ଆଡ଼୍ କରିନଥିଲି, ବଟ୍ ଯାହା ଯେମିତି କଖାରୁରୁ ପାଣି ବାହାରିଛି ଅଳ୍ପ ଅଳ୍ପ କି, ତ ସେ ସେମିତିରେ ଓଦା ହେଇଛି। ତ ଏବେ ଆମେ ଏଥିରେ ଟିକେ ଗରମ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ଚିନି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଗୁଡ଼ ଅଛି, ଦେନ୍ ଗୁଡ଼ ଆଡ଼୍ କରନ୍ତୁ। ଦେଇଦେଲି ଟିକେ ଗରମ ମସଲା। ଏବେ ଏଥିରେ ଟିକେ ଦେଇଦେଉଛି ବ୍ଲାକ୍ ସଲ୍ଟ, ଦେଇଦେଉଛି ଟିକେ ଚିନି। ଦେଖିକି ଦେବେ, ଟିକେ ଖଟା ମିଠା ରହିଲେ ଭଲ ଲାଗିବ, ତ ବେଶୀ ଚିନି ଦେବେନି। ତ ଚିନି ଦେଇଦେଇଛି, ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମିକ୍ସ କରିଦେବା। ମିକ୍ସ କରିକି ଆକୁ ଘୋଡ଼େଇକି ଆଉ ଟିକେ ସମୟ ଛାଡ଼ିଦେବା, ଯେମିତିକି ଏଇ କଖାରୁଟା ପୁରା କୁକ୍ ହେଇଯିବ। ତ ଏବେ ଆମେ ଆକୁ ଘୋଡ଼େଇ ଦେବା, ପୁରା କୁକ୍ କରିଦେବା। ଏବେ ଆମେ ସେତେବେଳେ ଟିକେ କୁକ୍ କରିଦେଇଥିଲେ ଘୋଡ଼େଇକି। ତ ଏବେ ଯାହା ଯେମିତି ମସଲା ଆଡ଼୍ କରିଛେ, ସିଏ ମଧ୍ୟ କଖାରୁ ଭିତରେ ପୁରା ଜରିଯିବ। ଜରିଗଲା ପରେ ପୁରା କୁକ୍ ହେଇଯିବ। ହାଫ୍ କୁକ୍ ହେଇଛି, ଏବେ ପୁରା କୁକ୍ ହେଇଯିବ। ହେଇଗଲା ପରେ ରେଡ଼ି ହେଇଯିବ। ଆଉ ଆପଣମାନଙ୍କୁ ଯଦି ପସନ୍ଦ, ଦେନ୍ ଧନିଆ ପତ୍ର ଆଡ଼୍ କରିପାରିବେ। ବଟ୍ ଫିଲହାଲ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ସକାଳେ ମୁଁ ଚଟଣି ବନେଇ ଦେଇଛି। ତ ଏବେ ଆକୁ ଘୋଡ଼େଇ ଦେବା, ଘୋଡ଼େଇକି ପୁରା କୁକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଗଲା। ଇଏ ଏମିତି କିଛି ଅଛି। ତ ମିଠା ରାଗ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କରିବେ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ବେଶୀ ଚିନି ଆଡ଼୍ କରିବେ। ବେଶୀ ରାଗ ଦରକାର, ବେଶୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ବାସ୍, ଆପଣଙ୍କୁ ଯଦି ଧନିଆ ପତ୍ର ଅଛି, ଦେନ୍ ଆଉ ଉପରେ ଧନିଆ ପତ୍ର ବି ଆଡ଼୍ କରିଦିଅନ୍ତୁ। ତ ବାସ୍, ଆଉ ଏପଟେ ମୋର ଭାତ ମଧ୍ୟ ହେଇଗଲାଣି, ଘୋଡ଼େଇ ଦେବା। ଆଉ ଏବେ ଯିବା, ହଜବେଣ୍ଡକୁ ଫୋନ୍ କରିବା, ଆସିଲେ ଖାଇବା। ଏଇଟା କେମିତି ଲାଗୁଛି?
ଚଳିବ।
ଚଳିବ ନା? ତ ହେ ଫ୍ରେଣ୍ଡସ୍, ଖାଇ ଦେଇକି ଶୋଇ ପଡ଼ିଥିଲି। ତ କଖାରୁର ରେସିପିଟା
ପୁରା ୱାଓ ବାଲା ନଥିଲା କି ପୁରା ଖରାପ ମଧ୍ୟ ନଥିଲା, ତ ଚଳିବ ଥିଲା, ଭଲ ଲାଗିଲା। ତ ଏମିତି ରେସିପି ଥିଲା। ମୁଁ ଯେମିତି କହେ କି ସବୁବେଳେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ତ ସେମିତିରେ ଚଳିବ, ଚଳିଗଲା ଭଳିଆ ରେସିପିଟା ହେଇଥିଲା ଆଉ ଭଲ ଲାଗିଲା। ଓକେ, ହଜବେଣ୍ଡକୁ ବି ଚଳିବ ଆଉ ମୋର ବି ଚଳିବ ଏମିତି। ଆଉ ଏଠୁ ଉଠିକି ଆସିକି ବାସନ ମାଜିଦେଲିଣି। ଦେଖନ୍ତୁ କେତେ ସାରା ବାସନ ଯେତିକି ଅଛି ସବୁ ଯାକ ଏବେ ଏତିକି ମାଜିଛି। ଆଉ ଏଠି କ୍ଷୀର ଟିକେ ବସେଇ ଦେଇଛି ସିଝିବା ପାଇଁ। ଏବେ ଯିବା ଗୋଡ଼ ହାତ ଧୋଇବା, ତାପରେ ଠାକୁର ପୂଜା କରିବା।